କେନ୍ଦ୍ରାପଡା ମାର୍ଶାଘାଇବଜାର ସ୍ଥିତ ଜୁଣଛକରେ ଜାତିର ଜନକ ମହାତ୍ମାଗାନ୍ଧୀଙ୍କ 153ତମ ଜନ୍ମ ଜୟନ୍ତୀ ପାଳନ। କେନ୍ଦ୍ରାପଡା ମାର୍ଶାଘାଇବଜାର ସ୍ଥିତ ଗାନ୍ଧିଜୀଙ୍କର 100ତମ ଓଡ଼ିଶା ଆଗମନ ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଜାତିର ଜନକ ମହାତ୍ମାଗାନ୍ଧୀ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମାର୍ଶାଘାଇ ଅଞ୍ଚଳର ଶତାଧିକ ଏସ୍ଏଚ୍ଜି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ 50,000 ଟଙ୍କାର ଋଣ ପ୍ରଦାନ କରିଥିଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ।
ଆପଣ ନାଁ କ'ଣ?
ମୋ ନାଁ ମୀରା ରାଣୀ ସାହୁ।
କଣ ଯୋଉ ଆଜି
ଆଜି ଆମର ସଞ୍ଜୀବନୀ ଗ୍ରୁପର ଆମର 50,000 ଟଙ୍କା ଆମର MIP ରାଉଣ୍ଡରେ ଆମେ ଲୋନ୍ ନେଲୁ। ଏଇ ଟଙ୍କାକୁ ନେଇକରି ଆମ ମା ମାନେ ଗାଈ ଚାଷ ବା ଗାଈ ଗୋପାଳନ କରିବେ ଆଉ କୁକୁଡ଼ା ଚାଷ କରିବେ ବୋଲି ସେମାନେ ସହାୟତା ରାଶି ନେଲେ। ଆଉ ତାପରେ ଆମେ ଧୀରେ ଧୀରେ ଆକୁ କିସ୍ତି ଅନୁସାରେ ସୁଝିବୁ।
ପିଲାଦିନେ ପଢୁଥିଲି ହିରୋସୀମା ନାଗାସାକିର ବିସ୍ଫୋରଣ କଥା, ପରମାଣୁ ବିସ୍ଫୋରଣ।
ଆଉ ଉନ୍ନତି ତ ବିଭିନ୍ନ ପ୍ରକାର ଅଛି। ଆମର ସଂଘରୁ ଆମେ ପାଇବୁ ସୁବିଧା ସୁଯୋଗ, ଆଉ ଆମର MRP ପଇସା ବି ପାଇଛୁ, 15,000 ମୋବାଇଲ ପଇସା ବି ପାଇଛନ୍ତି। ସବୁ ଗ୍ରୁପ ଆମର ଏସ୍ଏସ୍ରୁ ବହୁତ ସହାୟତା ପାଇଛୁ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଜୁଣଛକରେ ଥିବା ଆମର ଗାନ୍ଧୀ ମୂର୍ତ୍ତି ପାଖରୁ ଆମେ ସମସ୍ତେ ମା ମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଆଜି ସଂକଳ୍ପିତ ହେଲୁ, ଗାନ୍ଧୀଙ୍କ ଆଦର୍ଶରେ ଆମେ ରହି ଏ ଅଞ୍ଚଳର ବିକାଶରେ ଆମେ ସମସ୍ତେ ନିଜକୁ ଜଡ଼ିତ କରିବୁ। ଏବଂ ମାଆମାନଙ୍କୁ ମଧ୍ୟ ଆଜି SHG ଯେଉଁ ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, ତାଙ୍କୁ ମଧ୍ୟ ଏ ଅବସରରେ ବଣ୍ଟାଗଲା। ଏବଂ ଆମ ଅଞ୍ଚଳର ଲବ୍ଧ ପ୍ରତିଷ୍ଠିତ ଶିକ୍ଷକ ଶ୍ରୀଯୁକ୍ତ ବଳରାମ ଦାସଙ୍କୁ ଆମେ ମଧ୍ୟ ଆଜି ସମ୍ବର୍ଦ୍ଧିତ କଲୁ।
ପବିତ୍ର ଗାନ୍ଧୀ ଜୟନ୍ତୀ ଓ ମହାତ୍ମାଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ମାର୍ଶାଘାଇ ମହାବିଦ୍ୟାଳୟରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସ୍କାଉଟ ଓ ଗାଇଡ୍ ସଂଗଠନର ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ପହଞ୍ଚି କଲେଜ ପରିସରରେ ଥିବା ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ବୃକ୍ଷରୋପଣ ସହ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକଙ୍କ କର କମଳରେ କଲେଜର ମୁଖପତ୍ର ଶାଶ୍ୱତ ଓ କଲେଜ କ୍ୟାଲେଣ୍ଡର ଉନ୍ମୋଚିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.